ଫ୍ୟାଟି ଫୁଡ ଯୋଉଟା ରହୁଛି, ଯୋଉଟା କି ଟ୍ରାନ୍ସ ଫ୍ୟାଟ୍ ବା ଆମର ସାଚୁରେଟେଡ୍ ଫ୍ୟାଟ୍ସ, ଯୋଉଟା କି ରୁମ୍ ଟେମ୍ପରେଚର ବା ଥଣ୍ଡା ହେଲେ ବସିକି ରହିଯାଏ, ଯେମିତି ଘିଅ, ବନସ୍ପତି, ଏସବୁ ଜିନିଷ ଗୁଡ଼ା ତ ଆପଣ ଖାଇଲେ ସେଟା ବଡିରେ ବି ସେଟଲ ହେଇକି ରହିବ, ଯାହାଫଳରେ କି ୱେଟଟା ବଢେ। ତ ସେଥିପାଇଁ ଆପଣ ହାଇଲି ଟ୍ରାନ୍ସ ଫ୍ୟାଟ୍ ବା ଡିପ୍ ଫ୍ରାଏଡ୍ ଫୁଡ, ଯୋଉଟା ତେଲ ଘିଅ ଫୁଟିଲେ ଯୋଉ ଜିନିଷଟା ଆମେ ତିଆରି କରୁ, ତ ସେଇଟାକୁ ଟିକେ ଆଭଏଡ କରିବେ, ଯଥା ସମ୍ଭବ କମ ଖାଇବେ। କାରଣ ଏବେ ଯେତେ ବି ଯାହା ଖାଇବେ ସେଇଟା ୱେଟ୍ ଗେନ୍ କରିବ, ଆଉ ତା ଛଡା କୋଲେଷ୍ଟ୍ରଲ ଲେଭେଲ ଡେଭଲପ କରିବ, ତାପରେ କାର୍ଡିଆକ ପ୍ରୋବ୍ଲେମ, ଏସବୁ ଜିନିଷ। କାରଣ ଧୀରେ ଧୀରେ ଆମର ଫିଜିକାଲ ଆକ୍ଟିଭିଟିଜ ବି କମ ରହେ, ତ ଆମକୁ ଟିକେ କାମ କରିବାକୁ ଟିକେ ଭଲ ଲାଗେନି ଆଉ ଯେତେ ଆକ୍ଟିଭନେସଟା ଟିକେ କମେ। ତ ସେଥିପାଇଁ ଆପଣ ଗୁଡ୍ ଫ୍ୟାଟ୍ ଯୋଉଟା କି ମାଛରେ ରହୁଛି ଓମେଗା 3 ଫ୍ୟାଟି ଏସିଡ୍, କିଛି ସିଡ୍ସ ଆଉ ନଟ୍ସ ଯୋଉଟା ଆମର ରହିଲା, ବାଦାମ, ଆଲମଣ୍ଡସ୍, ଆଖରୋଟ, ରାଶି, ଏଇସବୁ ଜିନିଷ ଯୋଉ ଅଏଲ ସିଡ୍ସ, ନଟ୍ସ, ତାକୁ ଟିକେ ଆମେ ଖାଇବାରେ ବଢେଇବା। ବଢେଇଲେ ସେଟା ଗୁଡ୍ ଫ୍ୟାଟ୍ସ ଆଉ ସେଇଥିରେ ବହୁତ ପ୍ରକାର ନ୍ୟୁଟ୍ରିସନ ରହୁଛି।